ଜୟ ଜଗନ୍ନାଥ। Welcome କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆସନ୍ତୁ ଟପିକ୍ ଉପରେ ଆଲୋଚନା କରିବା କି ଶୁଭଦ୍ରା ଯୋଜନାର ଯେଉଁ ଲିଷ୍ଟ ଆମ କତିକି ଏବେ ପବ୍ଲିଶ ହେଇଛି, ସେଥିରେ କେଉଁମାନଙ୍କର ସବୁ କଟିଯାଇଛି ଏବଂ ପ୍ରକୃତ ଘଟଣା ସେ କଟିଛି, ସତରେ କଟିଯାଇଛି ତାଙ୍କର ନା ନାଇଁ ଭୁଲରେ କଟିଛି। ଆସନ୍ତୁ ଦେଖିବା ତା'ର କୋଡ଼୍ ଗୁଡ଼ିକ ସବୁ କ'ଣ ରହୁଛି, କାହିଁକି କଟିଛି, କ'ଣ ହେଇଛି। ଦେଖନ୍ତୁ, ପ୍ରଥମ କୋଡ଼୍ଟି ଦେଖନ୍ତୁ ଦେଇଛି, 1 ନମ୍ବର କୋଡ଼୍ ଦେଇଛି। ଆପଣମାନେ ଜାଣିପାରିନଥିଲେ ଯେ କୋଡ଼୍ ଅନୁସାରେ ସେ ଅଛି, ତଳେ ଲେଖା ହେଇଛି ଦେଖନ୍ତୁ, କିଛି ନାଁ ଅଛି, ତା'ର କୋଡ଼୍ ଦେଇଛି। ସେଇ କୋଡ଼୍ ଗୁଡ଼ିକ ହେଉଛି, ପ୍ରଥମ କୋଡ଼୍ ଅଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ଆପଣଙ୍କ ଫ୍ୟାମିଲିରେ, ସେଥିପାଇଁ କରିଛି। ଆଉ ଗୋଟେ ହେଉଛି government pension in family, pension ଯଦି ଅଛି କଟିଛି। 3 ନମ୍ବର ହେଉଛି ଫୋର୍ ହ୍ୱିଲର୍ ଭେହିକିଲ୍ ଫ୍ୟାମିଲି, ଯଦି ଚାରି ଚକିଆ ବି ଅଛି ସେଥିପାଇଁ କଟିଛି। 4 ନମ୍ବର ହେଉଛି more than 5 acre irrigated land from 10 acre non irrigated land। ଯଦି 5 ଏକର ଜମି ଯାହା ତା'ର ଥିଲା, ତାଙ୍କର ଗାଇଡ଼ଲାଇନ୍ 5 ଏକର ଜମି ଚାଷ ହେଉଛି କିମ୍ବା 10 ଏକର ନନ୍ ଇରିଗେଟେଡ଼ ଯେଉଁଠି ପାଣି ମାଡ଼ୁନି ସିଏ ଅଛି। ଆଉ 5 number PRA member exist in family। PRA ମାନେ ଯେଉଁମାନେ ଅଛନ୍ତି ଆମର ଇଲେକ୍ସନ୍ ଫିଲେକ୍ସନ୍ ଥିବେ କି ଆମର ମେମ୍ବର ଥିବେ, MLA କି MP କି ଆମ ସରପଞ୍ଚ, ସେମାନେ ଯଦି ଅଛନ୍ତି। 6 ନମ୍ବର ହେଲା individual receiving student scholarship more than 1500 ଟଙ୍କା ମନ୍ଥ ଫର୍ the 18,000 per year। 1500 ଟଙ୍କା ପାଉଛନ୍ତି ସ୍କଲାରସିପ୍, ସ୍କୁଲ ହେଉ ବା କଲେଜ ହେଉ, ନଚେତ୍ ବର୍ଷକୁ 18,000 ସେ ପାଉଛନ୍ତି। 7 ନମ୍ବର ହେଲା ଇଣ୍ଡିଭିଜୁଆଲ୍ ରିସିଭିଂ MSKY ବା ମୁଖ୍ୟମନ୍ତ୍ରୀ କଲ୍ୟାଣ ସହାୟତା ଯୋଜନା ଆସିଷ୍ଟାଣ୍ଟ 1500, ଏଇଟା ବି ଯଦି ପାଉଛନ୍ତି ଏଇଟା ବି ମିଳିବନି। 8 ନମ୍ବର ହେଲା code ULB representative existing in family। UL ମାନେ ଆପଣ ସହରାଞ୍ଚଳରେ ଯଦି ଅଛନ୍ତି, ଏକ୍ଜିଷ୍ଟିଂ ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ତାଙ୍କର କିଛି, ସେଠି ବି କିଛି ଯଦି ଆମର ମେୟର ଥାଆନ୍ତୁ, କର୍ପୋରେଟର ଥାଆନ୍ତୁ କି ଯଦି କିଛି ବି ଅଛନ୍ତି ସେମିତି। 9 ନମ୍ବର ହେଲା ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ଯଦି ବୋର୍ଡ଼ରେ ବି ଅଛନ୍ତି, ବୋର୍ଡ଼ ଅଣ୍ଡରରେ ବି ଅଛନ୍ତି, ତ ଆପଣମାନେ ପାଇପାରିବେ ନାହିଁ। ଏଇ 9ଟି ପଏଣ୍ଟ ଉପରେ ଆପଣମାନଙ୍କର କଟିଛି। ଯେମିତିକି ଉଦାହରଣ ପ୍ରଥମ ଦେଇଛି ଦେଖନ୍ତୁ, ଗୋଟେ ନାଁ ଯେ ତା'ର ରିଜିନ୍ ଦେଇଛି 6 number, eligible reason, ineligible reason ଯେଉଁଟା 6 ନମ୍ବର। 6 ନମ୍ବର ଅପସନ୍ କ'ଣ ଦେଇଛି ନା individual receiving student scholarship more than 1500 month or 1800 per year। ସେଇଟା ବି ସେଇଥିପାଇଁ କଟିଛି ଯେ 1500 ଟଙ୍କା ଦେଇ ପାଉଛନ୍ତି ମାସକୁ, ନଚେତ 18,000 ପାଉଛନ୍ତି ବର୍ଷକୁ, ସେଥିପାଇଁ ତାଙ୍କର କଟିଛି। ଏଇଭଳି ଭାବେ ଆପଣଙ୍କର ଡାଉଟ୍ କ୍ଲିୟର କରିବେ। ଆଉ ଯଦି ଆପଣ ସତରେ ଏଇଟା ଭୁଲ ଇନଫର୍ମେସନ୍, ତ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ସରକାରଙ୍କ ପାଖକୁ ଏଇଟା ଯାଇ ପହଞ୍ଚୁ, ଆପଣମାନଙ୍କୁ ନିଶ୍ଚୟ ସହାୟତା ମିଳେ। ରହୁଛି ଭାଇ ଭଉଣୀମାନେ, ସୋସିଆଲ ମିଡ଼ିଆର ପାୱାର ବହୁତ, ତେଣୁକରି ଆପଣମାନେ କମେଣ୍ଟ କରନ୍ତୁ। ଯଦି ରଙ୍ଗଲି ଆପଣ କଟିଯାଇଛି, ଭୁଲରେ କଟିଯାଇଛି, ନିଶ୍ଚୟ ମାନେ ଆମେ ଏଇ ସୋସିଆଲ ମିଡ଼ିଆ ଦ୍ୱାରା ସରକାରଙ୍କ ପାଖରେ ବା ସରକାରଙ୍କ କାନରେ ବାଜିବ, ଯେଉଁଟାକି ଆପଣ ଭୁଲରେ କଟିଯାଇଛି, ପୁନର୍ବାର ଆପ୍ଲାଏ କରିପାରିବେ ଏବଂ ଏଇ ସୁବିଧାରେ ଉପଲବ୍ଧ ଆପଣଙ୍କ ପାଇଁ ହେବ।